ଏବେ ନ୍ୟୁ ଇୟର ପାଖେଇ ଆସିଲାଣି ମାନେ କିଏ କହିବ ମୁଁ 5000 ଷ୍ଟେପ୍ ଚାଲିବି, କିଏ କହିବ ମୁଁ 10,000 ଷ୍ଟେପ୍ ଚାଲିବି, କିଏ କହିବ ମୁଁ ଜିମ୍ ଜଏନ୍ କରିଯିବି, ହେଲା କି? ବହୁତ ସାରା ପ୍ରମିସେସ୍ ନିଜକୁ ଆମେ କରିଦିଅନ୍ତି। ନ୍ୟୁ ଇୟର ରିଜଲ୍ୟୁସନ କଥା ଆସେ, ରାଇଟ୍? କିଏ କହିବ 10,000 ଷ୍ଟେପ୍ ଚାଲିଲେ ବ୍ରେନ୍ ଫଙ୍କସନ୍ସ ଭଲ ହବ, କିଏ କହିବ ଫିଜିକାଲ ଇସ୍ୟୁଜ ଯାହା ଅଛି ସଲ୍ଭ ହେଇଯିବ, କିଏ କହେ 10,000 ଷ୍ଟେପ୍ ପୁରା ଜୀବନ ବଦଳେଇ ଦବ। ସୋ ଆଜିର ଏଇ ଭିଡିଓରେ ଆମେ ଡିଟେଲ ୱେରେ ଡିସ୍କସନ କରିବା, ପ୍ରକୃତରେ ଯଦି ତମେ 10,000 ଷ୍ଟେପ୍ସ ଡେଲି ଚାଲୁଛ, ତାହେଲେ ତମ ଲାଇଫରେ କଣ ପରିବର୍ତ୍ତନ ଆସିବ, ତମ ଫିଜିକାଲ ହେଲ୍ଥରେ କଣ ପରିବର୍ତ୍ତନ ଆସିବ, ତମ ମେଣ୍ଟାଲ ହେଲ୍ଥରେ କଣ ପରିବର୍ତ୍ତନ ଆସିବ। ନମସ୍କାର, ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ କରୁଛି ଫିଟ୍ ଓଡ଼ିଶା ମୁଭମେଣ୍ଟର ଆଉ ଏକ ଭିଡିଓରେ। ଆଜି ଆମେ ଭେରି ସ୍ପେସିଫିକାଲି 10,000 ଷ୍ଟେପ୍ସ ଚାଲିଲେ କଣ ବଡିରେ ଆଉ ମାଇଣ୍ଡରେ ପରିବର୍ତ୍ତନ ଆସିବ, ତା ଉପରେ ଡିସ୍କସନ କରିବା। Let's be very honest, 10,000 ଷ୍ଟେପ୍ସଟା ଆଜି ଭାବିଲ, କାଲି ଚାଲିପାରିବନି, ହେଲା? ତା ପାଇଁ ପ୍ରାକ୍ଟିସ ଦରକାର, ତା ପାଇଁ ଡିଟର୍ମିନେସନ ଦରକାର, ତା ପାଇଁ କନସିଷ୍ଟେନ୍ସି ଦରକାର। ତ ତମେ ଯେତେବେଳେ କମିଟମେଣ୍ଟ କରୁଛ ନିଜକୁ, ତମେ ଯେତେବେଳେ ନ୍ୟୁ ଇୟର ରିଜଲ୍ୟୁସନ ନଉଛ, ଏଇଟା ରିଜଲ୍ୟୁସନ ନିଅ କି ଭାଇ, ମୁଁ ଯାହା କରିବି 21 ଡେଜ୍ ପର୍ଯ୍ୟନ୍ତ ଲଗାତାର କରିବି, ତାକି ତମେ ସେ ଯୋଉ ଲୁପରେ ପଳେଇ ଆସିବ, ହେଲା? ତମେ ଯେତେବେଳେ 21 ଡେଜ୍ କରିବ ନା, ତାପରେ ବହୁତ ସାରା ଚେଞ୍ଜେସ୍ ତମକୁ ଦେଖାଯିବ। ସୋ ଆମ ବଡିଟା ଯୋଉଟା ନା, ଆମ ବଡିଟା ତିଆରି ହେଇଛି ମୁଭ୍ କରିବା ପାଇଁ। ଆଉ body is designed to move. ଆମେ କଣ କରୁଛନ୍ତି? ସକାଳ 10ଟାରୁ ଗଲେ, ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଅଫିସରେ ବସିଲେ, ଅଫିସ କାମ କଲେ, ପେଟ କଥା ବୁଝିଲେ, ବଡିର ବାକି ଯୋଉ ପାର୍ଟସ ଅଛି ତା କଥା ବୁଝିଲେ ନାହିଁ। ନା ଆମେ ବ୍ରେନ୍ କଥା ବୁଝିଲେ, ନା ଆମେ ଗୋଡ କଥା, ହାତ କଥା ବା ଫିଜିକାଲ ହେଲ୍ଥ କଥା ବୁଝିଲେ। ତ ହାର୍ଡଲି ତମେ ଯଦି ଦେଖିବ, 1500ରୁ 2000 ଷ୍ଟେପ୍ ଏପଟ ସେପଟ ହେଇକି ମ୍ୟାକ୍ସିମମ୍ ଚାଲୁଥିବ। କିଛି ଲୋକଙ୍କର ମ୍ୟାକ୍ସିମମ୍ କଥା କହୁଛି, କିଛି ଲୋକ ତ ଲିଫ୍ଟ ୟୁଜ କରୁଛନ୍ତି ଆଜିକାଲି, ସିଢି ଚଢିବା ବନ୍ଦ କରିଦେଲେ। ତ ଚାଲନ୍ତୁ ଏବେ ଜାଣିବା ପ୍ରଥମ ୱିକରେ ତମ ମାଇଣ୍ଡ ସେଟଟା କେମିତି ରହିବ। ପ୍ରଥମ ୱିକରେ ତମେ ଯଦି କମିଟମେଣ୍ଟ କଲ କି let's ସେ 10,000 ଷ୍ଟେପ୍ ଚାଲିବ, ପ୍ରଥମ ୱିକରେ ତମ ମାଇଣ୍ଡର ଅବସ୍ଥା କଣ ରହିବ, ତମ ବଡିର ଅବସ୍ଥା କଣ ରହିବ? ତ first week is the toughest one. ସେଥିପାଇଁ କୁହାଯାଏ, ପ୍ରଥମ ୱିକରେ ତମେ ଯଦି ନିଜକୁ କନଭିନ୍ସ କରାଇଦେଲ, ତମେ ଯଦି ନିଜକୁ ମୋଟିଭେଟ କରାଇଦେଲ, ତାହେଲେ second week, third week, fourth week ତମକୁ କେହି ଅଟକେଇ ପାରିବେନି। ଫର୍ଷ୍ଟ ୱିକରେ କଣ ହୁଏ? ତମେ ପ୍ରଥମ ଦିନ 10,000 ଷ୍ଟେପ୍ ଚାଲିଲ, ଗୋଡ ବଥା ହବ, ବଡି ପେନ୍ କରିବ, you will feel tired feel ହବ। ତାପରେ ତାପର ଦିନ ତମ ମାଇଣ୍ଡ କଣ କହିବ? ହଁ, ଠିକ ଅଛି, ଚାଲିବା ତ ଆଉ ଚାଲିଲେ କଣ ମିଳୁଛି? ମାଇଣ୍ଡ ତମକୁ କନଭିନ୍ସ କରିବ। ମାଇଣ୍ଡ କହିବ, ବହୁତ ସାରା କାମ ଅଛି, ବସିକି କାମ କରେ, କାହିଁକି ଚାଲିବୁ? ହେଲା? ତ ସେଇଠି ତମକୁ ମାଇଣ୍ଡକୁ କ୍ୱେଶ୍ଚନ କରିବାର ଅଛି, ଭାଇ, ମୁଁ କମିଟମେଣ୍ଟ କରିଛି ମାନେ I have to fulfill it. Minimum 21 days I have to do it. 21 days ଯେତେବେଳେ କନଭିନ୍ସ କରିଦେବ ତମକୁ, 21 ଡେଜ୍ ଯେତେବେଳେ ଚାଲିବା ଆରମ୍ଭ କରିବ ନା, then nobody will be able to stop you from achieving the health goals, whatever you have set. 21 days କଲ ମାନେ ତମେ ଗୋଟେ ପ୍ରାକ୍ଟିସରେ ପରିଣତ ହେଲେ 21 ଡେଜଟା 180 ଡେଜ୍ ହେଇଯିବ ଆଣ୍ଡ 180 ଡେଜଟା 365 ହେଇଯିବ। ଫର୍ଷ୍ଟ ୱିକରେ ଯୋଉ ଡିସ୍କମ୍ଫର୍ଟ ହବ, that means it's not a punishment. ତମ ବଡି ବର୍ଷ ବର୍ଷ ହେଲା ବସିଛି, ତମେ ଏବେ ତାକୁ କାମ ଦଉଛ, ହେଲା? ଏବେ ଚାଲିବା ଆରମ୍ଭ କରୁଛ, ତ ଓଭିୟସଲି ବଡି କ୍ୱେଶ୍ଚନ କରିବ, ବଡି ରେସ୍ପଣ୍ଡ କରିବା ପାଇଁ ଟିକେ ଟାଇମ ନବ। And in the second week you get to see a lot of changes in your body and mind. ତମେ ଯେତେବେଳେ ସକାଳୁ ଉଠିବ ନା, ତମକୁ ଫ୍ରେଶ ଫିଲ୍ ହବ, ହେଲା? ଆଣ୍ଡ ଦେନ୍ ତମର ଡାଇଜେସନ କ୍ଲିୟର ହବ, ମୁଡ ସୁଇଙ୍ଗସ୍ କମ ହବ, ମାନେ ମୁଡ ଷ୍ଟେବଲ ରହିବ, ତମେ କାମ ହେଇଯିବ ଏଜ ଏ ପର୍ସନ। ୱାକିଂଟା ଷ୍ଟ୍ରେସ୍ ହରମୋନ ଯୋଉଟା ଅଛି ତାକୁ ରିଡ୍ୟୁସ କରିଥାଏ ଆଉ ହାପି ହରମୋନ୍ସ ରିଲିଜ କରିଥାଏ, ହେଲା? ତମ ବଡି ଆଉ ମାଇଣ୍ଡ ପାଇଁ ବେଷ୍ଟ କୋଉଟା? Happy hormone. And third ୱିକରେ ବହୁତ ସାରା ଚେଞ୍ଜେସ୍ ଆସିଯାଏ। ଏବେ 10,000 ଷ୍ଟେପଟା ତମ ପାଇଁ ଆଉ ବଡ ଟାସ୍କ ନାହିଁ। ଏବେ ତମେ ଚେଷ୍ଟା କରୁଛ କି ଓଭର ଫୋନ ଯେତେବେଳେ କଥା ହଉଛ ଚାଲିବା, ମାନେ ତମ ଟାର୍ଗେଟ ହଉଛି 10,000 ଷ୍ଟେପ୍ସ କମ୍ପ୍ଲିଟ କରିବା। ତମେ ଏବେ ସିଢି ଚଢିବା ଆରମ୍ଭ କଲ, ଲିଫ୍ଟ ଆଉ ଯାଉନ କି ଭାଇ, ମୁଁ ଯଦି ସିଢି ଚଢିକି ଉପରକୁ ଯିବି, ତଳକୁ ଯିବି, ମୋ ଷ୍ଟେପ୍ସ କାଉଣ୍ଟ ବଢିବ। You feel motivated because it's doable now for you. It's no more a big task and you feel proud of yourself, କାହିଁକି ନା ତମେ ଯୋଉ କମିଟମେଣ୍ଟ ନିଜକୁ କରିଥିଲ, that is getting achieved. And ତମେ ଧୀରେ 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 କନସିଷ୍ଟେନ୍ସି ଡେଭଲପ କରୁଛ, ଧୀରେ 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 କନସିଷ୍ଟେଣ୍ଟଲି ତମେ ତମ ଗୋଲ ଆଡ଼ିକି ଯାଉଛ। Now let's understand what would be the changes in your body and mind. ତମ ମାଇଣ୍ଡ ଆଉ ବଡିରେ ରିଏଲ ଚେଞ୍ଜେସ୍ କଣ ଆସିବ? ଦେଖ, ତମକୁ ହେଲ୍ଦି ରହିବା ପାଇଁ କୌଣସି ଜିମ୍ ଜଏନ୍ କରିବା ଦରକାର ନାହିଁ। ଜିମ୍ ସେଇମାନେ ଜଏନ୍ କରନ୍ତି ଯାହାକୁ ମସଲ ଗ୍ରୋଥ ଦରକାର ଅଛି, ହେଭି ଡୋଲେ ସୋଲେ ଯୋଉ କୁହନ୍ତି।
ତମକୁ ଯଦି ଫିଟ୍ ଆଣ୍ଡ ଫାଇନ୍, ହେଲ୍ଦି ରହିବାର ଅଛି ନା, walking 10,000 steps daily would be sufficient. 21 days ପରେ ତମର ଯୋଉ ବଡି ପେନ୍ ଅଛି ନା, ବଡି ପେନ୍ ହବ ନାହିଁ, ହେଲା। ତମକୁ ନିଦ ଭଲ ଆସିବ। ତମର ଯଦି ପେଟ ବଢୁଛି, ଧୀରେ ଧୀରେ ତମକୁ ଲାଗିବ କି ପେଟର ସାଇଜ କମୁଛି। ଯୋଉ ଏଇ ଅଣ୍ଟା ସାଇଜଟା ଅଛି ନା, ଧୀରେ ଧୀରେ କମିବ। 21 ଡେଜରେ କମିବନି, let's be very honest. ତମକୁ 6 ମନ୍ଥସ୍ ୟା ଫିର ୱାନ୍ ଇୟର ପର୍ଯ୍ୟନ୍ତ ରେଗୁଲାର ତମକୁ କରିବାର ଅଛି। ତମେ ଦେଖିବ, ତା ସହିତ ଓବିୟସଲି ଡାଏଟ ମ୍ୟାଟର କରୁଛି। ତମେ 10,000 ଷ୍ଟେପ୍ ଚାଲିକି ଯାଇକି 4000, 5000 କ୍ୟାଲୋରିଜ ନେଇଯିବ, ପେଟ କମିବ ନାହିଁ। ମୁଁ ଏ ଭିଡିଓ ବନଉନି ମିଛ କହିବା ପାଇଁ। ତମକୁ ଡାଏଟ ଉପରେ ବି ଲକ୍ଷ୍ୟ ରଖିବାର ଅଛି, ତମକୁ ଏକ୍ସରସାଇଜ ଉପରେ ଲକ୍ଷ୍ୟ ରଖିବାର ଅଛି, ତମକୁ ମେଣ୍ଟାଲି, ଫିଜିକାଲି ଭାବିବାର ଅଛି କି ଭାଇ, ମୋ ବଡିର ଅବସ୍ଥା ଏବେ କଣ ଅଛି, ମୁଁ କୋଉ ଅବସ୍ଥାକୁ ଯିବା ପାଇଁ ଚାହୁଁଛି, ହେଲା। ତମକୁ ସେଟା ଡିସାଇଡ କରିବାର ଅଛି। ତମେ ଯଦି ରେଗୁଲାର 10,000 ଷ୍ଟେପ୍ ଚାଲିବ, ତମର କନସେନ୍ଟ୍ରେସନ ପାୱାର ବଢିବ। ତମେ କୌଣସି କାମ କରୁଛ, କନସିଷ୍ଟେଣ୍ଟଲି କରି ଚାଲିବ, ହେଲା, ଫୋକସ ରହିବ ତମେ, ଏଂଜାଇଟି କମିବ, ଡିପ୍ରେସନ କମିବ, ଷ୍ଟ୍ରେସ୍ କମିବ। ଯେମିତି ମୁଁ କହିଲି, ଷ୍ଟ୍ରେସ୍ ହରମୋନ ରିଡ୍ୟୁସ ହବ ଡ୍ରାଷ୍ଟିକାଲି, ହାପି ହରମୋନ୍ସ ତମ ବଡିରେ ରିଲିଜ ହବ, ସ୍କିନ୍ ଗ୍ଲୋ କରିବ, ଏଜିଂ ଯୋଉ ଅଛି ନା, ଯୋଉ ବୁଢାପା ଅଛି, ସେଇଟା ଡେରିରେ ଆସିବ। ତମେ ରେଗୁଲାର 10,000 ଷ୍ଟେପ୍ସ ଚାଲିକି ଦେଖ with proper diet. Blood pressure ଆଉ ବ୍ଲଡ ସୁଗର ଧୀରେ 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 ନର୍ମାଲ କଣ୍ଡିସନ ଆଡ଼ିକି ଆସିବ। ଆଣ୍ଡ ସବୁଠୁ ବଡ କଥା ହେଲା, ସେଲ୍ଫ କନଫିଡେନ୍ସ ବଢିବ। As an individual, you will definitely grow. Every day you will make yourself remind that you are doing something, you are trying to achieve something. ସବୁବେଳେ ମନେ ରଖିଥ, ଯଦି ତମ ହେଲ୍ଥ ଠିକ ଅଛି ନା, you can achieve anything and everything life. ଯଦି ହେଲ୍ଥ ଖରାପ ଅଛି, ତାହେଲେ ଦୁନିଆଟା ସବୁ ଫିକା ପଡିଯିବ। ତମେ ଯଦି ହେଲ୍ଦି ଅଛ, ତମେ ଯାହା ଯାହା ଚାହୁଁଛ ଟିକ୍ ମାର୍କ କରି କରି ଚାଲିବ। ରିଲେସନସିପକୁ ଠିକ ସେ ମେଣ୍ଟେନ କରିପାରିବ ତମେ, ତମର ପ୍ରଫେସନାଲ କ୍ୟାରିୟରରେ ତମେ ଭଲସେ ଆଗକୁ ବଢିପାରିବ, ପର୍ସନାଲ ଲାଇଫରେ ଭଲସେ ଆଗକୁ ବଢିପାରିବ। ତମର ଯଦି ହେଲ୍ଥ ଠିକ ନାହିଁ, ଦେନ୍ ତମେ ତ ନିଜେ ହିଁ ଠିକ ରହିବନି। ଯିଏ ମେଡିକାଲରେ ପଢିଛନ୍ତି, ଯିଏ ବେଡ ରିଡେନ୍ ହେଇଛନ୍ତି, ତାଙ୍କୁ ପଚାର ଲାଇଫଟା କେତେ ବୋରିଂ, ଲାଇଫଟା କେତେ ପେନଫୁଲ। ତ ସେ ସବୁ ଜିନିଷକୁ ନଜରରେ ରଖିକି ତମେ ଚାଲିବା ଆରମ୍ଭ କର। ମୁଁ ତମକୁ କହୁନି ଜିମ୍ ଜଏନ୍ କରିବା ପାଇଁ, ମୁଁ ତମକୁ କହୁନି ହେଭି ୱେଟ୍ ଲିଫ୍ଟ କରିବା ପାଇଁ। ମୁଁ ଏତିକି କହୁଛି, 10,000 ଷ୍ଟେପ୍ସ ଚାଲ। ଗୋଟେ ଥରକରେ ନୁହେଁ। ସକାଳୁ 3000 ଷ୍ଟେପ୍ ଚାଲିପାରିବ, ଆଫ୍ଟର ଲଞ୍ଚ 2000 ଷ୍ଟେପ୍, ଇଭିନିଂରେ 5000 ଷ୍ଟେପ୍ସ। ତ ପୁରା ଦିନରେ 10,000 ଷ୍ଟେପ୍ସ ଚାଲିବା ପାଇଁ ପ୍ରାକ୍ଟିସ ଆରମ୍ଭ କରିଦିଅ, ଯଦି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ବଞ୍ଚିବା ପାଇଁ ଚାହୁଁଛ, ଯଦି ଲାଇଫରେ ହେଲ୍ଥ ଇସ୍ୟୁଜ କିଛି ନ ଆଣିବା ପାଇଁ ଚାହୁଁଛ, ବା ଯଦି ଲାଇଫରେ ଅଲରେଡି ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ତାହେଲେ ଏଇଟା ହଉଛି ରାମବାଣ, 10,000 step every day with proper diet. Before I end this video, let me make it very clear. Every small journey started from a decision, from a small decision. So walking is a small decision. Take it now, take it today, and start doing it from tomorrow. Walking doesn't just change your body, physical body, it changes your mind. It changes the way you feel. ଏଇଟା ସବୁବେଳେ ତମକୁ ରିମାଇଣ୍ଡ କରେ କି ତମେ ହେଲ୍ଦି ଅଛ, ତମେ ହେଲ୍ଦି ରହିବା ପାଇଁ କିଛି ଷ୍ଟେପ୍ସ ନଉଛ। ଆଣ୍ଡ ତମ ସବକନସିୟସ୍ ମାଇଣ୍ଡକୁ ବି ସେଇଟା ଫିଡ୍ ହୁଏ। ସବକନସିୟସ୍ ମାଇଣ୍ଡ କୁହେ କି ନାହିଁ, ୟା ବଡିରେ କିଛି ରୋଗ ନାହିଁ, ଇଏ ଡେଲି ପ୍ରାକ୍ଟିସ କରୁଛି, ଡେଲି ୱାକ୍ କରୁଛି, ଡେଲି ଭଲ ଖାଉଛି। ଯେତେବେଳେ ତମ ସବକନସିୟସ୍ ମାଇଣ୍ଡ ଏଇଟା ସବୁବେଳେ କହିବା ଆରମ୍ଭ କରିବ ନା, ତମ ବଡିରେ କିଛି ରୋଗ ହିଁ ରହିବନି। ଶେଷରେ ମୋର ଇନଭିଟେସନ ରହିବ, let's walk 10,000 steps for 21 days. ଓଜନ କମାଇବା ପାଇଁ ନୁହଁ, ଭଲ ଦେଖାଯିବା ପାଇଁ ନୁହଁ, କେବଳ ଡିସିପ୍ଲିନ, କ୍ଲାରିଟି, ସେଲ୍ଫ ରେସ୍ପେକ୍ଟ ପାଇଁ 21 ଡେଜ୍ ଆରମ୍ଭ କର। ତାପରେ ବଡିରେ କ'ଣ ଚେଞ୍ଜେସ୍ ଆସୁଛି, ତମେ ମତେ ନିଜେ କହିବ। If you are accepting my invitation, then do comment in the comment section, "I am in, I am joining the Fit Odisha movement." ମୁଁ ଫିଟ୍ ଓଡ଼ିଶା ମୁଭମେଣ୍ଟର ଏଇ ଇନଭିଟେସନଟିକୁ ଆକ୍ସେପ୍ଟ କଲି, ମୁଁ 10,000 ଷ୍ଟେପ୍ସ ଡେଲି ଚାଲିବି। କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଜିର ଏଇ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ ଦେଖା ହବ। Till then, bye, have very good day. Thank you so much for watching.